ବର୍ତ୍ତମାନ ସମୟରେ ଯୁବ ସମାଜ ଲଭ୍ ପଛରେ ଧାଉଁଛନ୍ତି। ଅନେକ ଯୁବକଯୁବତୀ ଏହାର ଶିକାର ହେଉଛନ୍ତି, ଆଉ କେତେକ ଏଥିରେ ବିଫଳ ମଧ୍ୟ ହେଉଛନ୍ତି। ଯୁବ ସମାଜକୁ ଏକ ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ଆରମ୍ଭ ହେବାକୁ ଯାଉଛି ଦ ଲଭ୍ ରେସ୍। ସୋମବାର କଟକ ପଞ୍ଚମୁଖୀ ମନ୍ଦିରରେ ଏହି ଫିଲ୍ମର ଶୁଭ ମହୁରତ ଅନୁଷ୍ଠିତ ହୋଇଯାଇଛି। ତ୍ରିକୋଣୀ ମଦର ମୁଭିଜ୍ ବ୍ୟାନରରେ ନିର୍ମିତ ଏହି ଫିଲ୍ମର କାହାଣୀ ବେଶ୍ ମନଛୁଆଁ ହେବ ଏବଂ ଦର୍ଶକଙ୍କର ପ୍ରଥମ ପସନ୍ଦ ହେବ ବୋଲି ଆଶା ବାନ୍ଧିଛନ୍ତି ଅଭିନେତା ଏବଂ ଅଭିନେତ୍ରୀ।
ବିଭିନ୍ନ ରୂପ ଥାଏ ଭଲ ପାଇବାର, ଆଉ କିଏ କେଉଁ ରୂପଟାକୁ କିମ୍ବା କେଉଁ ବାଟଟାକୁ ଆପଣାଏ ସେଇ ଜିନିଷଟା ଆମେ ଦେଖିବାକୁ ଚେଷ୍ଟା କରିବୁ। ବଟ୍ ଏଇଠି ଗୋଟେ ପ୍ରେମିକା ଆଉ ପ୍ରେମିକର ଭଲ ପାଇବାଟା ଆମେ ଏମ୍ଫାସିସ୍ ଦେଇଛୁ ଦେଖିବାକୁ।
ଏଇଟା ବହୁତ difference, to be very frank. ଆଜିକାଲି ଲଭ୍ ଷ୍ଟୋରି ଆଣ୍ଡ ଏଇ ଲଭ୍ ରେସ୍ର ଯେତିକି ଲଭ୍ ଷ୍ଟୋରି ଅଛି, it's very different. So ଆପଣ ଦେଖନ୍ତୁ, ନିଜେ ଜାଣିପାରିବେ। ମୋର କହିବା ଠାରୁ ବେଟର୍ ଆପଣମାନେ ଦେଖିକି ଜାଣି।
ମଦର ମୁଭିଜ୍ର ପ୍ରଥମ ଅବଦାନ ଦ ଲଭ୍ ରେସ୍ ଫିଲ୍ମରେ ଦୁଷ୍ମନ୍ତ, ଦିବ୍ୟାଙ୍କ ସମେତ ଅର୍ପଣ, ପୁଷ୍ପା ପଣ୍ଡା, ସଲିଲ୍ ମିତ୍ର, ମୁନା ଖାଁ, ବାବୁ ପ୍ରଧାନ, ଗୁଡ୍ଡୁ ପ୍ରମୁଖ ଅଭିନୟ କରିବେ। କୁମାର ସରୋଜ ଏହାର ନିର୍ଦ୍ଦେଶନା ଭାର ସମ୍ଭାଳିଥିବା ବେଳେ ପ୍ରଯୋଜକ ଅଛନ୍ତି ଶ୍ରୀକାନ୍ତ ବେହେରା। ଏହାର ଗୀତଗୁଡ଼ିକ ଓଡ଼ିଶା ଏବଂ ହାଇଦ୍ରାବାଦରେ ସୁଟିଂ କରାଯିବ। ଆଗାମୀ ରଥଯାତ୍ରା ବେଳେ ଫିଲ୍ମକୁ ରିଲିଜ୍ କରିବାକୁ ଆଶା ରଖିଛି ପ୍ରଯୋଜକ ସଂସ୍ଥା। ତେବେ ମହୁରତ ମୁହୂର୍ତ୍ତରେ ଫିଲ୍ମର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ମେକିଂ କାଲି ଆମେ ତ ବହୁତ ଟ୍ରାଏ କରୁଛୁ ବହୁତ ଭଲ କରିବାକୁ, ଭଲ ଲୋକେସନ୍ ନାଲକୋରେ ଟୋଟାଲ୍ ହେବ, ତା'ର ଟୋଟାଲ୍ ଡ୍ରାମା ନାଲକୋ ଇଣ୍ଡଷ୍ଟ୍ରି ଭିତରେ ଟୋଟାଲ୍ ହେବ। ଆଉ ଗୀତ ବାହାର କରିବାର ପ୍ରପୋଜାଲ୍, ଆଉ ଗୀତ ବି ବିଶ୍ୱସ୍ୱରୂପ ବହୁତ ଭଲ କରିଛନ୍ତି। ସୋ ଆମେ ଚେଷ୍ଟା କରୁଛୁ ଜଲ୍ଦି ତା'ର ସୁଟିଂ ଆରମ୍ଭ କରିବୁ ଇନ୍ ବିଟୱିନ୍ 10 ଡେଜ୍।
ଯେଉଁ ସମୟ ଚାଲିଛି, ଯେଉଁ ଜେନେରେସନ୍ ଚାଲିଛି, ଯେଉଁ ଯୁବକ ଯୁବତୀ ନୂଆ ପିଢ଼ିରେ ଆସୁଛନ୍ତି, ଏଇମାନଙ୍କର କାହାଣୀକୁ ନେଇ ଏ ଲାଭ ରେସ୍ଟି। ଏଥିରେ ପାରିବାରିକ ବି ରହୁଛି, କମେଡ଼ି ବି ରହୁଛି, ଆଉ ମୁଁ ଅଛି ମାନେ ଭିଲିଆନ ବି ତ ଅଛି।
ଏ ଫିଲ୍ମରେ ଅଭିନେତା ଦୁଷ୍ମନ୍ତଙ୍କୁ ଦେଖିବାକୁ ମିଳୁଥିବା ବେଳେ ଖଳନାୟକ ଭୂମିକାରେ ଅଶିତ ପତି ଦେଖାଦେବେ। ତେବେ ଏହି ତ୍ରିକୋଣୀୟ ଲଭ୍ ଷ୍ଟୋରି ଫିଲ୍ମରେ ପ୍ରେମ ପାଇଁ କିପରି ଦୁହିଁଙ୍କ ମଧ୍ୟରେ ଲଭ୍ ରେସ୍ ହେଉଛି ତାହା ଫିଲ୍ମ ରିଲିଜ୍ ପରେ ହିଁ ଜଣାପଡ଼ିବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.